ମନ ଭ୍ରମରରେ ଏ ଫୁଲରେ ନାହିଁ ବାସ। ଆରେ ମନେ ମନେ କେତେ ତୁ ଭୁଲେଇ ହଉଛୁ, ଆରେ ମନେ ମନେ କେତେ ତୁ ଫୁଲେଇ ହଉଛୁ, ପାଇବୁ କି ଅପଯଶ। ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ। ଆରେ ମନେ ମନେ କେତେ ଫୁଲେଇ ହଉଛୁ, ମନେ ମନେ କେତେ ଫୁଲେଇ ହଉଛୁ।
ସିଙ୍ଗଡ଼ା ପିଠା ଗୋଲ ଗୋଲ, ସିଙ୍ଗଡ଼ା ପିଠା ଗୋଲ।
ଏ ମଣ୍ଡା ପିଠା ଗୋଲ ଗୋଲ।
ଯେତିକି ଖାଇବୁ ସେତିକି ଭଲ, ବହୁତ ଖାଇଲେ ଠିପି ଖୋଲ, ନଚେତ ମେଡିକାଲ ଚାଲ, ଆଗରେ ପଡ଼ିବ ଖାଲ ସତର ବହୁତ।
ସତ କହିକି ଚାଲ।
ମା ଲୋ ମା, ତାକୁ ରାମ୍ପୁଡ଼ି ରାମ୍ପୁଡ଼ି ଖା।
ମା ପିଠିରେ ଏତେ ବଡ ଘା। ଏ ପଚରାଟା ଆମ ବଂଶ ଅଦା ଚୋର।
ହରି ଗୋବିନ୍ଦ ଗଦାଧର କମଳ ନାରାୟଣ।
ଓମ୍ ସଚିଦାନନ୍ଦ ସ୍ୱରୂପ ନିରାକାର ସର୍ବଶକ୍ତିମାନ ନ୍ୟାୟକାରୀ ଦୟାଳୁ ଅଜନ୍ମା ଅନନ୍ତ ନିର୍ବିକାର ଅନାଦି ଅନୁପମ ସର୍ବାଧାର ସର୍ବେଶ୍ୱର ସର୍ବାନ୍ତର୍ଯାମୀ ଅଜର ଅମର ଅଭୟ ନିତ୍ୟ ପବିତ୍ର ସୃଷ୍ଟିକର୍ତ୍ତା ପରମାତ୍ମା ପରମେଶ୍ୱର ପାଲା ଉଦ୍ୟୋକ୍ତା କର୍ମକର୍ତ୍ତା ସକ୍ରିୟ ସହଯୋଗୀ ବରେଣ୍ୟ ସଭ୍ୟବୃନ୍ଦ ସଂସ୍କୃତି ସମ୍ପନ୍ନ ଉକ୍ତ ମୌଜାବାସୀ ଦୁରାଗତ ରୁଣ୍ଡୀଭୂତ ସମବେତ ମୋର ପାଲା ସାହିତ୍ୟ ରସାନୁରାଗୀ ବରେଣ୍ୟ ଶ୍ରୋତୃ ସଜ୍ଜନ ମଣ୍ଡଳୀ ପରମ ବନ୍ଦନୀୟା ମାତୃକଳପା ଭଗ୍ନୀ କଳପା ମା ମୌସୀ ଭଉଣୀ ମାନଙ୍କ ସମେତ ଉଭୟ ଦଳର ଦ୍ୱାଦଶ ସଂଖ୍ୟକ କଳାଚାର୍ଯ୍ୟ ଇଏ ପ୍ରତ୍ୟେକଙ୍କର ସାମୂହିକ ଏବଂ ସାମଗ୍ରିକ ଭାବରେ ମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦେ ଏକବା। ସମସ୍ତେ ସତ୍ୟକୁ ଗ୍ରହଣ କରିବା ଏବଂ ଅସତ୍ୟକୁ ତ୍ୟାଗ କରିବା ଦିଗରେ ପ୍ରବୃତ୍ତି ପୋଷଣ କରନ୍ତୁ। ଆନନ୍ଦେ ଏକବା।
ତା ଯୋଗ୍ୟ ବ୍ୟବହାର ପ୍ରଦର୍ଶନ କରନ୍ତୁ। ଆନନ୍ଦେ ଏକବାର। ପ୍ରତ୍ୟେକେ ନିଜ ଉନ୍ନତିରେ ସନ୍ତୁଷ୍ଟ ନ ରହି ସମସ୍ତଙ୍କର ଉନ୍ନତିରେ ହିଁ ନିଜର ଉନ୍ନତି ବୋଲି ବିବେଚନା କରନ୍ତୁ। ଆନନ୍ଦେ ଏକବାର। ଅବିଦ୍ୟାର ବିନାଶ ଆଉ ବିଦ୍ୟାର ବିକାଶ ହେଉ। ଆନନ୍ଦେ ଏକବାର। ହେ ହେ ହେ। ଓମ୍ ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭ ୟଦ୍ଭଦ୍ରं ତନ୍ନ ଆଶୁଭ। ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକାସୀत् ସଦାଧାର ପୃଥିବୀं ଦ୍ୟାମୁତେ ମାं ତସ୍ମୈ ଦେବାୟ ହବିଷା ବିଧେମ। ଓମ୍ ୟ ଆତ୍ମଦା ବଲଦା ୟସ୍ୟ ବିଶ୍ୱ ଉପାସତେ ପ୍ରଶିଷଂ ୟସ୍ୟ ଦେବାଃ ୟସ୍ୟ ଛାୟା ଅମୃତଂ ୟସ୍ୟ ମୃତ୍ୟୁଃ ତସ୍ମୈ ଦେବାୟ ହବିଷା ବିଧେମ। ଓମ୍ ୟଃ ପ୍ରାଣତୋ ନିମିଷତୋ ମହିତ୍ୱୈକୈଦ୍ରାଜା ଜଗतो ବଭୂବ ୟ ଈଶ ଅସ୍ୟ ଦ୍ୱିପଦଶ୍ଚତୁଷ୍ପଦः ତସ୍ମୈ ଦେବାୟ ହବିଷା ବିଧେମ। ଓମ୍ येन ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା येନ ସ୍ୱଃ स्तभितं येन ନାକः यो ଅନ୍ତରିକ୍ଷେ ରଜସୋ ବିମାନः ତସ୍ମୈ ଦେବାୟ ହବିଷା ବିଧେମ। ଓମ୍ ପ୍ରଜାପତେନ ତଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ ଯତକାମାସ୍ତେ ଜୁହୁମସ୍ତର୍ନୋ ଅସ୍ତୁ ବୟಂ ସ୍ୟାମ ପତୟୋରୟୀଣାଂ। ଓମ୍ ସ ନୋ ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା ଯତ୍ର ଦେବା ଅମୃତମାନସାନः ତୃତୀୟେ ଧାମଟଭ୍ୟୈରୟନ୍ତ। ଓମ୍ ଅଗ୍ନେନ ସୁପଥାରାୟସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ୟୁୟୋଧ୍ୟସ୍ମ ଜୁହୁରାଣମେନୋ ଭୂୟିଷ୍ଠं ते ନମ ଉକ୍ତିं ବିଧେମ। ଅଚିନ୍ତ୍ୟା ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ।
ଏକି ତୋର ବୁଝା ମଣାରେ ମନୁଆ,
ମନୁଆ।
ଏକି ତୋର ବୁଝା ମଣା, ଏକି ତୋର ବୁଝା ମଣାରେ ମନୁଆ, ଏକି ତୋର ଜାଣୁ ଜାଣୁ ଯାହା ଫଣାରେ ପଡୁଛୁ,
ଜାଣୁ ଜାଣୁ ଯାହା ଫଣାରେ ପଡୁଛୁ,
ଜାଣୁ ଜାଣୁ ଯାହା ଫଣାରେ ପଡୁଛୁ,
ଜାଣୁ ଜାଣୁ ଯାହା ଫଣାରେ ପଡୁଛୁ।
ହଉ ବିଷକୁ ମଣୁଛୁ ପଣାରେ ମନୁଆ, ଏକି ତୋର ବୁଝା ମଣା, ହଉ ଏକି ତୋର ବୁଝା ମଣାରେ। ଆଚ୍ଛା ପୁରନ୍ଦର, ଅଧିକାଂଶ ଧାରଣା ଖାଲି ଅନ୍ୟକୁ ନିନ୍ଦା କଲେ ଯାଇ ତାକୁ ସମାଲୋଚନା କୁହାଯାଏ, କିନ୍ତୁ ମୁଁ ସେ ଜିନିଷର ପକ୍ଷପାତୀ ନୁହେଁ।
ହେ ଆଜ୍ଞା, ହଁ, ନା ନା ନା
ସମାଲୋଚନା ସାର୍ଥକ ବୋଲି ସେତିକି ବେଳେ ବିବେଚିତ ହୁଏ ଯେତେବେଳେ ଉଭୟ ଗୁଣ ଆଉ ଦୋଷର ସମୀକ୍ଷା କରାଯାଏ।
ଆଜ୍ଞା ଆଜ୍ଞା, ଠିକ କଥା।
ତେଣୁ ମୁଁ ଗୋଟେ ଅନ୍ତର ଖୋଲା ଆଶୀର୍ବାଦ ଦଉଛି ଆମ ମାୟାଧର ବାବୁଙ୍କୁ।
ହଁ ଆଜ୍ଞା,
ତାଙ୍କ ବୟସ ତୁଳନାରେ ଦେଖିଲା ବେଳକୁ ସାଧନା ଯଥେଷ୍ଟ ପରିପୁଷ୍ଟ ଏବଂ ୟା ଦ୍ୱାରା ଆକଳନ କରାଯାଉଛି ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହବ, ଭାବିବାର କିଛି ନାହିଁ।
ନାଇଁ ସାରେ, ଏଇ ବର୍ଷ ଏଇ ସିଜିନରେ ଯେତେ ସବୁ ଗାଇଲେଣି ଆଜ୍ଞା, ଇଏ ଆମ ସାଙ୍ଗରେ ପ୍ରଥମରେ ଅଛନ୍ତି।
ହଁ,
ଆଉ ଭଲ ଭଲ ଭଲ
ଭଲ ଭଲ, ନିଶ୍ଚିତ ଭଲ। ଆଚ୍ଛା ହଉ ପୁଅ, ସଂକ୍ଷିପ୍ତ ମଙ୍ଗଳାଚରଣ, ତାପରେ ଅନ୍ୟାନ୍ୟ କାର୍ଯ୍ୟଧାରା।
ଆଜ୍ଞା।
ମୁଁ ଆପଣମାନଙ୍କୁ ଆଦୌ ନିରାଶ କରିବି ନାହିଁ।
ନା ନା,
ସିଏ ଯୋଉଠୁ ଛାଡ଼ିଛନ୍ତି ମୁଁ ସେଇ ଜାଗାରୁ ଆପଣମାନଙ୍କୁ ଶୁଣେଇବି।
ସବୁ ପ୍ରଶ୍ନ ଉତ୍ତର ପାଇବେ।
ପିଲେ ବସ। ହେ ଗଙ୍ଗାଧର ପତ୍ନୀ ଚକ୍ରୀବଧୂ କିମ୍ କୁତ୍ରାସ୍ତ୍ୟସୌ ନର୍ତ୍ତକୋ ବୃନ୍ଦାରଣ୍ୟ ଭୁବି କ୍ୱ ସର୍ପ କୁତୁକୀ ସ୍ୟାତ କାଳୀୟସ୍ୟ ହ୍ରଦେ ଭିକ୍ଷୁଃ କୁତ୍ର ଗତସ୍ତି ଯଜ୍ଞ ସଦନେ କ୍ୱାସୌ ବିଷାଦି ବକୀ କ୍ରୋଡ଼େ ସ୍ୟାଦିତି ପଦ୍ମଜା ଗିରିଜୟୋ ବାଗଭଙ୍ଗୟଃ ବାନ୍ତୁବଃ। ପିଲାମାନେ ବସ। ହଉ ଶ୍ରୁତି ଡରିଥିବେ ମୋର ବରେଣ୍ୟ ସଜନ, ଠିକେ ଠିକେ ବୁଝାଇବି ମୋ ମଙ୍ଗଳା ଚରଣ। ତେବେ ଆଜ୍ଞା ଦୈବ ଦିନକର କଥା, ମା ଭଗବତୀ ଲକ୍ଷ୍ମୀ ଅଚାନକ କୈଳାସ କଟକରେ ପହଞ୍ଚିଲେ।
ଆଜ୍ଞା, ପହଞ୍ଚିଲେ
ଦୈବ ଯୋଗେ ସିଏ ଏକାକିନୀ ଯାଇଥିବା ବେଳେ ଅପର ପାର୍ଶ୍ୱରେ ଦେବୀ ପାର୍ବତୀ ମଧ୍ୟ ଏକାକିନୀ ଅଛନ୍ତି କୈଳାସ କଟକ।
ଆଜ୍ଞା।
ଏଇ ସୁଯୋଗରେ ସିଏ ତାଙ୍କୁ ସମ୍ବୋଧନ କଲେ, ହେ ଗଙ୍ଗାଧର ପତ୍ନୀ, ଗଙ୍ଗାଂ ଧାରୟତି ଇତି ଗଙ୍ଗାଧର ଶିବ।
ହେ ପତ୍ନୀ,
ଗଙ୍ଗାଙ୍କୁ ସ୍ୱମସ୍ତକରେ ଧାରଣ କରନ୍ତି ଗଙ୍ଗାଧର ଶିବ। ତେଣୁ ଗୋ ଶିବ ଘରଣୀ ବୋଲି ଏଇ ସମ୍ବୋଧନଟି କରିଲେ ଲକ୍ଷ୍ମୀ।
ଆଜ୍ଞା,
ହେ ଗଙ୍ଗାଧର ପତ୍ନୀ ଚକ୍ରୀବଧୂ କି, ଇଏ ଗଙ୍ଗାଙ୍କୁ ଧାରଣ କରିବାକୁ ନେଇକି ସମ୍ବୋଧନଟା ଯେମିତି ହେଲା, ଅପର ପାର୍ଶ୍ୱ ସିଏ ସେମିତି ଉତ୍ତର ଛଳରେ କହିଲେ ଚକ୍ରୀବଧୂ କିମ୍ ଚକ୍ରମ ଧାରୟତି ଇତି ଚକ୍ରୀ।
ହେ
ଚକ୍ରକୁ, ସୁଦର୍ଶନ ଚକ୍ରକୁ ସ୍ୱହସ୍ତରେ ଧାରଣ କରିଥାନ୍ତି ଯିଏ, ସିଏ ଚକ୍ରୀ ବୋଲେ ଚକ୍ରଧାରୀ।
ଆଜ୍ଞା,
ତେଣୁ ହେ ଚକ୍ରଧରଙ୍କର ପତ୍ନୀ କଣ ହେଲା କି?
ହେ
ଏଇ କଥାଟା ପାର୍ବତୀ ଉତ୍ତର ଛଳରେ କହିଲେ।
ପ୍ରଶ୍ନକୁ ଉତ୍ତର।
ଆଚ୍ଛା, ହେ ଗଙ୍ଗାଧର ପତ୍ନୀ ଚକ୍ରୀବଧୂ କିମ୍ କୁତ୍ରାସ୍ତ୍ରସୌ ନର୍ତ୍ତକୋ। ଏତିକି ବେଳେ ଲକ୍ଷ୍ମୀ ପଚାରିଲେ, ତମ ନାଟୁଆ ସ୍ୱାମୀ କୁଆଡେ ଗଲେ କି?
ତୁମ ନାଟୁଆ ସ୍ୱାମୀ କୁଆଡେ ଗଲେ କି? କାରଣ ଆପଣମାନେ ଜାଣିଛନ୍ତି ନଟରାଜ ହେଲେ ତାଣ୍ଡବ ପଣ୍ଡିତ ଭଗବାନ ଶଙ୍କର, ତାଣ୍ଡବ ପ୍ରିୟ। ତେଣୁ ତାଙ୍କୁ ନାଟୁଆ ବୋଲି ଅଭିହିତ କରିବା ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କ ପାଇଁ ଯୁକ୍ତିଯୁକ୍ତ। କିନ୍ତୁ ଏମିତି ବାଗରେ ଉତ୍ତରଟା ଦେଲେ ପାର୍ବତୀ, ଯାହାଫଳରେ କି ନିଜ ଛେପ ନିଜେ ଢୋକିବାକୁ ବାଧ୍ୟ ହେଇଛନ୍ତି ଲକ୍ଷ୍ମୀ। ସେ କଣ କହିଲେ? କହିଲେ ବୃନ୍ଦାରଣ୍ୟ ଭୁବି, ଯା ଯା ଯାଅ, ଯଦି ଆମ ନାଟୁଆଙ୍କୁ ତୁମେ ଦେଖିବାକୁ ଚାହୁଁଛ ବୃନ୍ଦାବନରେ ଦେଖିନବ। ମର୍ମ ହେଲା କଣ ଯେ ମୋ ସ୍ୱାମୀ ଶଙ୍କର ଭଗବାନ ତାଣ୍ଡବ ପଣ୍ଡିତ ବୋଲି ତାଙ୍କୁ କୁହାଯାଏ ନଟରାଜ। ହେଲେ ଗୋ ଲକ୍ଷ୍ମୀ, ତୁମେ ବି ଜାଣି ରଖିବା ଦରକାର, ତୁମ ସ୍ୱାମୀ ଯିଏ ନାରାୟଣ କୃଷ୍ଣ ଭାବରେ ଆବିର୍ଭୂତ ହୋଇ ସିଏ କଣ ବୃନ୍ଦାବନ ଧାମରେ ଇଏ ନଟବର ରୂପ ଧାରଣ କରିନଥାନ୍ତି କି? ତେଣୁ ଏଥିରେ କିଏ କାହାକୁ କହିବ? ମୋ ସ୍ୱାମୀ ଯେତେବେଳେ ହେଉଛନ୍ତି ନଟରାଜ, ତୁମ ସ୍ୱାମୀ ହେଲେ ନଟବର। ବୃନ୍ଦାରଣ୍ୟ ଭୂମି କୁଅ ସର୍ପ କୁତୁକି। ତାପରେ ପାର୍ବତୀଙ୍କୁ ପ୍ରଶ୍ନ କଲେ ଲକ୍ଷ୍ମୀ, ସର୍ପ ସହିତ କୌତୁକରେ କ୍ରୀଡ଼ା କରୁଥିବା ଶଙ୍କର ଭଗବାନ କେଉଁ ଆଡେ ଗଲେ କି? କାରଣ ଦେବଦେବ ମହାଦେବ ହେଲେ ସର୍ପଭୂଷଣ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଅଂଶରେ ସର୍ପ ବେଢେଇ କୁଢେଇ ହେଇକି ଥାନ୍ତି। ମାଳ ତାଙ୍କର ସର୍ପ, ଏପଟେ ବଳୟ ତାଙ୍କର ସର୍ପ, ମସ୍ତକରେ ବି ସର୍ପ, ସେ ହେଲେ ସର୍ପଭୂଷଣ। ତେଣୁ ସର୍ପ ସହିତ କୌତୁକରେ କ୍ରୀଡ଼ା କରୁଥିବା ତୁମ ସ୍ୱାମୀ ଶିବ କେଉଁ ଆଡେ ଗଲେ? ଏଇ କଥା ଯେତେବେଳେ ସେ ପ୍ରଶ୍ନ କରିଛନ୍ତି, ଉତ୍ତର ଛଳରେ ଦେବୀ ପାର୍ବତୀ କହିଲେ ତେବେ ଯାଅ କାଳିୟସ୍ୟ ହ୍ରଦେ, ଇଏ କାଳିନ୍ଦୀ ହ୍ରଦରେ ତାଙ୍କୁ କରିବ ଦର୍ଶନ ଗୋ, ସେ ଦର୍ଶନ କାଳିୟ ନାଗ ଉପରେ ଇଏ କରନ୍ତି ନର୍ତ୍ତନ ହୋ। ତୁମେ ଯଦି ସର୍ପ କୌତୁକ ପ୍ରିୟଙ୍କୁ ଦର୍ଶନ କରିବାକୁ ଚାହୁଁଛ, ତେବେ ଆଉ ଲକ୍ଷ୍ମୀ ଡେରି କାହିଁକି? ତୁମେ ଚାଲିଯାଅ କାଳିନ୍ଦୀ ହ୍ରଦ ନିକଟକୁ। କାଳିନ୍ଦୀ ହ୍ରଦରେ ଯୋଉ କାଳିୟ ନାଗ, କାଳିୟ ନାଗର ଫଣା ଉପରେ ଚଢି ସେ ନିଶ୍ଚିତ ଭାବରେ ନୃତ୍ୟ କରୁଥିବେ। ସିଏ କଣ କୌତୁକ କ୍ରୀଡ଼ା ନୁହେଁ କି? ତେବେ ଆଜ୍ଞା ଦେଖନ୍ତୁ କେମିତି ପାର୍ବତୀଙ୍କର ଉତ୍ତର ଲକ୍ଷ୍ମୀଙ୍କ ମୁହଁର ପାଣି ମାରି ଦଉଛି। ତା ମାନେ କେବଳ ସର୍ପ ସହିତ କୌତୁକରେ କ୍ରୀଡ଼ା କରିବା ବାଲା ମୋ ସ୍ୱାମୀ ଶଙ୍କର ଭଗବାନ ନୁହନ୍ତି, ତୁମ ସ୍ୱାମୀ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ କାଳିୟ ନାଗ ଉପରେ ଚଢି ଯାଇ ନୃତ୍ୟ କରିଛନ୍ତି। କହିଲେ ଆଚ୍ଛା ଭିକ୍ଷୁ ପୁତ୍ରଗତୋସ୍ତି। ତାପରେ ପୁଣି କଥା ବଦଳେଇଲେ ଦେବୀ ଲକ୍ଷ୍ମୀ, କହିଲେ ତୁମର ଯୋଉ ଭିକ୍ଷୁକ ସ୍ୱାମୀ, ଆଜ୍ଞା ଭିକ୍ଷୁକ ନୁହନ୍ତି କି ଶଙ୍କର ଭଗବାନ? ଯୋଗୀ, ଯୋଗୀ ଭିକାରୀ, ତୁମ ଭିକ୍ଷୁକ ସ୍ୱାମୀ କେଉଁ ଆଡେ ଗଲେ କି ଦେବୀ ପାର୍ବତୀ? ଏତିକି ବେଳେ ଉତ୍ତର ଛଳରେ ପାର୍ବତୀ କହିଲେ ଯଜ୍ଞ ସଦନେ, କହିଲେ ବଳିରାଜାଙ୍କ ଯୋଉ ଯଜ୍ଞାଗାର ଯଜ୍ଞ ଗୃହ ନିକଟରେ ବାମନ ମୂର୍ତ୍ତି ଧରି ସେ ନିଶ୍ଚିତ ଭାବରେ ଥିବେ, ଯାଇକି ସେଇଠି ଦେଖିଲି। ଅର୍ଥାତ୍ କେବଳ ଭିକ୍ଷାବୃତ୍ତି କରି ଭିକ୍ଷା ଆଜି ବି ହେଉଛନ୍ତି ଯେ ଶଙ୍କର ଭଗବାନ ତା ନୁହେଁ। ଆରେ ଦିନେ ଭିକ ମାଗିଲେ ଭିକାରୀ, ସବୁଦିନ ଭିକ ମାଗିଲେ ଭିକାରୀ। ତେଣୁ ତୁମ ସ୍ୱାମୀ ମଧ୍ୟ ବାମନ ଅବତାରରେ ବଳିରାଜାଙ୍କ ଦ୍ୱାର ଦେଶ ନିକଟରେ ଯାଇ ଭିକ୍ଷୁକ ବେଶରେ ପହଞ୍ଚିଥିବା କାହାକୁ ଅବା ଅଜଣା। କହିଲେ କ୍ୱାସୌ ବିଷାଦି ବିଷଂ ଅତି ଇତି ବିଷାଦି ଅଦଭକ୍ଷଣେ। ତେଣୁ ଯିଏ ବିଷ ଭକ୍ଷଣକାରୀ ସ୍ୱାମୀ ତୁମର, ଗରଳ ପାନକାରୀ ସ୍ୱାମୀ ଶିବ କେଉଁଆଡେ ଗଲେ କି ପାର୍ବତୀ? ଏଇ କଥା ଯେତେବେଳେ ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀ, ଇଏ କହିଲେ ବକି କ୍ରୋଡ଼ସ୍ୟା, ବକି କହିଲେ ପୁତନା, ଯା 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 ଡେରି କର ନା, ପୁତନା କୋଳରେ ଦେଖି ନବ, ନିଶ୍ଚିତ ଭାବରେ ପୁତନା ସ୍ତନରୁ ଝରୁଥିବା ସେ ବିଷ ପାନ କରି ଚାଲିଥିବେ। ଆପଣମାନେ ଜାଣିଛନ୍ତି ଶିବଙ୍କ କଥା, ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ, ଭାଗ୍ୟ ଅଭାଗା ଲୋଭେ ଶିବ, ଅଭାଗା ଲୋଭେ ସାଗର ମନ୍ଥନୁ କେଶବ କମଳା, ସବ।